ସୁନ୍ଦର କରିବାକୁ ହେଲେ ନାନା କବିମାନଙ୍କର ଅଳଙ୍କାର ଗୁଡାକ ଦରକାର, ନହେଲେ ସୁନ୍ଦର ହବନି।
ନା।
ଯଦି ଆପଣ ଚାହୁଁଛନ୍ତି, ଆମେ ବି ସାଧାରେ ଯିବାକୁ ପ୍ରସ୍ତୁତ ଅଛୁ, କିଛି କଥା ନାହିଁ। ହଉ, ଛାଡ଼ି ଆସ। ଆଜିକାର ବିଷୟବସ୍ତୁ ଜଗନ୍ନାଥଙ୍କର ହସ୍ତପାଦ କାହିଁକି ଖଣ୍ଡିଆ, ବଳଭଦ୍ର କାହିଁକି ଖଣ୍ଡିଆ, ସୁଭଦ୍ରା କାହିଁକି ଖଣ୍ଡିଆ।
କାରଣଟା କଣ?
ଏଇ ପ୍ରସଙ୍ଗରୁ ଆପଣମାନଙ୍କୁ ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ କଥା ଆଜ୍ଞା ଆଲୋଚନା ହବ। ତେଣୁ ଆପଣମାନେ ଟିକିଏ ସ୍ଥିର ମନରେ ଏ ପାଲାକୁ ଶୁଣିବା ଦରକାର। ହଉ, ଠିକ ଅଛି। ତେଣୁ ସେଦିନ ରାବଣ ଆଜ୍ଞା ଚିନ୍ତା କଲା। କଲା, କିରେ, ମୁଁ କାହିଁକି ଏତେ ବାଟ ଆସିଲି ଆପଣ ଜାଣିବା ଦରକାର ଯେ ବେଦମତୀ କଲା କୋପ, ରାବଣ ତୋ ଲାଗି ଧ୍ୱଂସ ହେଲା ଲଙ୍କାଟା, କାରଣଟା କଣ? ଗୋଟିଏ ଛାନ୍ଦ ଗାଇଛି, ବେଦମତୀ କଲା କୋପ, ପୂର୍ବେ ଦେଇଥିଲା ଶାପ୍ୟ, ମୋର ଯୋଗୁଁ ନାଶ ଯିବୁ ଆରେ ଅସୁର। ତାହେଲେ ମଉସା, ଇଏ କଥାଟାକୁ ଯଦି ଆପଣମାନଙ୍କ ପାଖରେ ପରିସ୍ଫୁଟ ଭାବରେ ନ କହିବୁ, ବୁଝି ହବ କି? ଆପଣ ଆମେମାନେ କେତେ ଜଣ ଆଜ୍ଞା ପୁରାଣ ପଢିଛେ? ସମସ୍ତେ ପଢିଛନ୍ତି କି? କାଲି ଯେମିତି ସାର୍ ଆମର କହିଲେ ଯେ ମା, ତମେ କହିଲ ଇଏ ପୁତନା କିଏ, ତାଙ୍କ ପୂର୍ବ ଜନ୍ମ କଣ, ମୁଁ କାଲି ସେ କଥା ଆଲୋଚନା କରିଥିଲି। ପୁତନାର ପୂର୍ବ ଜନ୍ମ କଣ, କାହିଁକି ବିଷ ଦେଇକି ତାକୁ ମାରିଲେ, ପ୍ରକୃତରେ ସଂସାରକୁ ଗୋଟେ ପିଲା କେତେ ଦିନରେ ଆସେ, ଆଲୋଚନା ହେଇଛି ବାପା 2.5 ଘଣ୍ଟା ଆପଣମାନେ ସମସ୍ତେ ବସିଥିଲେ।
ହଁ।
ଯଦି ବାପା ଆପଣ କହିଲେ ତାର ପୂର୍ବ ପରଉ କଥା କହିବା ପାଇଁ, ଯଦି ନ କହିବା ସୁନ୍ଦର ହବ କି? ନା, ହବନି। ତେଣୁକରି ଏଇ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ନେଇ ଆସିଛି ବେଦମତୀ ଅଭିଶାପ ପର୍ଯ୍ୟନ୍ତ। ରାବଣକୁ ଅଭିଶାପ ଦେଲା ବେଦମତୀ ଯେ ମୋ ଲାଗି ତୋ ଲଙ୍କାଟା ଧ୍ୱଂସ ହବ।
ହଁ, ମନେ ପକଉଛି।
ମନେ ପକେଇ ଦଉଛନ୍ତି ବିବେକ ପୁରୁଷ। ମୋ ଲାଗି ତୋ ଲଙ୍କା ହେବ ଧ୍ୱଂସ, ମୋ ଲାଗି 56 ଗଣ୍ଡା ଯୁଗକୁ ବର ପାଇଥିବା ରାବଣ ତୁ ମରିବୁ। ତାହେଲେ ଆଜ୍ଞା ରାବଣ ଭୟ କଲା, କହିଲା କିରେ, ଇଏ ଝିଅଟା ମତେ ଅଭିଶାପ ଦେଲା, ପୁଣି ମୋରି ଆଗରେ ଜଳିଗଲା, ବାଘର ଫାଗକୁ ଥାଏ ଭୟ। କହିଲା ଆଉ ଯୁଦ୍ଧକୁ ଯିବିନି। କୁଆଡେ ଗଲା? କହିଲା ଯେଉଁ ଝିଅଟି, ଯେଉଁ ବେଦମତୀ ଅସ୍ଥି ପାଉଁଶ ବାପା ପଡିଥିଲା, ଝିଅଟି ଭସ୍ମ ହୋଇଛି, ଆଉ କୋ ବାପା ମାନଙ୍କୁ ନବାନି, ଅଳଙ୍କାର ଭିତରକୁ ସିଧା ପଳେଇବା। ରାବଣ ଚିନ୍ତା କଲା, କହିଲା ନାଇଁ ନାଇଁ, ଯଦି ଅସ୍ଥି ପାଉଁଶକୁ ମୁଁ ବିସର୍ଜନ କରିଦେବି, ହୁଏତ ଆଉ ଗୋଟେ ଜନ୍ମ ସେ ପାଇପାରେ, ତା ଲାଗି ମୁଁ ମୃତ୍ୟୁବରଣ କରିପାରେ, ତା ପାଇଁ ମୋ ଲଙ୍କାଟା ଧ୍ୱଂସ ହେଇପାରେ। ମୁଁ ଯଦି ଅସ୍ଥି ପାଉଁଶକୁ ବିସର୍ଜନ କରିବାକୁ ନ ଦେବି, ମୋ ପାଖରେ ନେଇକି ରଖିବି, କିଛି ତ ଆଉ ଭୁଲ ହବନି ନା। ଏ ଅସ୍ଥି ପାଉଁଶ ବିସର୍ଜନ ହବ ନା ଏ ଝିଅ ଆଉ ଗୋଟେ ଜନ୍ମ ପାଇବ ନା ମୁଁ ତା ଲାଗି ମରିବି।
ମରିବି।
ଏହି କଥା ମନେ ବିଚାର କରିଣ ରାବଣ ଅସ୍ଥି ପାଉଁଶ ଧରିଲା, ଯୁଦ୍ଧକୁ ନ ଯାଇ ରାବଣ ସଧୀରେ ଲଙ୍କାପୁରକୁ ଚଳିଲା। ଲଙ୍କାକୁ ଚାଲିଲା ରାବଣ, ଆଉ ଯୁଦ୍ଧକୁ ଗଲାନି। ମନରେ ଭୟ, ଅଭିଶାପ ଦେଇଛି ଝିଅଟା ଲାଗି ମୁଁ ମରିବି। ଅସ୍ଥି ପାଉଁଶକୁ ହାତରେ ଧରିଲା। ଆପଣମାନଙ୍କ ରାବଣ ଲଙ୍କାରେ ପ୍ରବେଶ ହୋଇଛି, ଗୋଟିଏ ପାତ୍ର ଭିତରେ ନେଇକି ରଖିଦେଲା। ଗୋଟିଏ ପାତ୍ରରେ ରଖିକି ଅସ୍ଥି ପାଉଁଶ ଡାକିଲା ମନ୍ଦୋଦରୀକୁ, ମନ୍ଦୋଦରୀ, ମନ୍ଦୋଦରୀ।
କାହାକୁ ଡାକୁଛ?
ତମକୁ ଡାକୁଛି।
ଜଗତରେ ଜନ୍ମ ହସିବେ।
ତୁମେ ପରା ମୋ ସ୍ତ୍ରୀ।
ହୟ ସାରେ।
କଣ?
ବାପା, ମୁଁ ମନ୍ଦୋଦରୀକି ପିଟିଙ୍ଗି ଆଉ ମୁଁ ଫ୍ୟାମିଲିକୁ ପିଟିଙ୍ଗି।
କୋଉଠିକି ଫିଟିଙ୍ଗି?
ଘାତକ, ଚୋର, ମାରୁଆ, ତସ୍କର, ସନ୍ତ୍ରାସବାଦୀ, ଦୂତ, ଭୂତ, ଦାସୀ, ଖାସି, ଏଠିକି ଫିଟିଂ।
ଯାହା ହେଉ ଆଜ୍ଞା, ସେ ତାର ବାଛି ନଉଛି ତା
ଗାଁ ଟହଲିଆ।
ହଁ, ତା ଚେହେରାକୁ ଦେଖିକି ସେ ବାଛି ନଉଛି କୋଉ ରୋଲ ତାକୁ ମାନିବ।
ହେଲା, ଯେବେ ଟଙ୍କା ନଉଛି ରୋଲଟା ଚଳଉଛି। ସ୍ୱାମୀ।
ହଁ।
କାହିଁକି ଡାକିଲ ମ?
ମନ୍ଦୋଦରୀ।
ସ୍ୱାମୀ।
ଗୋଟିଏ କାମ କର।
କହୁନ।
ତୁମକୁ ମୁଁ ଏ ପାତ୍ରଟି ଦଉଛି, ଏ ପାତ୍ରଟି ଅତି ଯତ୍ନରେ ତୁମ ପାଖରେ ରଖିଥିବ।
ହଏ ସ୍ୱାମୀ।
ହୁଁ।
ଏଥିରେ କଣ ଅଛି?
ରାବଣ ଟିକେ ଛିଡା ହେଇ ପଡିଲା, କହିଲା ମନ୍ଦୋଦରୀ ମତେ ପଚାରୁଛନ୍ତି ଏଥିରେ କଣ ଅଛି, ମୁଁ କଣ ଉତ୍ତର ଦେବି?
ନା କହ, ଏଥିରେ କଣ ଅଛି?
ମନ୍ଦୋଦରୀର ଉତ୍ତର ମିଳିଗଲା, ରାବଣ ଉତ୍ତରଟା ଦେଲା, କହିଲେ ପ୍ରିୟେ, ଏଥିରେ ବିଷ ଅଛି।
ସ୍ୱାମୀ, ହଁ, ଇଏ ତମେ ମତେ ବିଷ ଆଣିକି ଦେଇଛ।
ଏଇଟା ରଖିଥିବ, ମୁଁ ଯେତିକି ବେଳେ ମାଗିବି ଦରକାରରେ ଆସିବ ମତେ ଦବ।
ହେଲା ହେଲା, ବିଷରା ମୁଁ କଣ କରିବି? ହଉ, ରଖିଦଉଛି।
ସତ କହିଲା କି ମିଛ କହିଲା ରାବଣ ଆଜ୍ଞା?
ମିଛ କହିଛି।
ତା ଭିତରେ ଅଛି କଣ? ବିଷ ଅଛି। କଣ ଅଛି? ଅସ୍ଥି ଆଉ ପାଉଁଶ।
ହେଲା।
ପାତ୍ରଟା ଦେଲା, କହିଲା ଏଥିରେ ବିଷ ଅଛି।
ଅଛି।
କାହିଁକି ବାପା? ନା ନାରୀ ଆଗରେ ବଞ୍ଚିବାକୁ ଥିଲେ କେବେ ସତ କହିବନି।
ନା।
ନାରୀ କଥାରେ କେବେ ପରିଚାଳିତ ହବନି।
ନାଇଁ।
ଯଦି ବଞ୍ଚିବ ସ୍ତ୍ରୀ ପାଖରେ ମିଛ କହିବ, ଆଉ ଯଦି ବଞ୍ଚିବାକୁ ଚାହିଁବ ରାଜା ଆଗରେ ସତ କହିବ।
ନାରୀ ସତ କହିବନି, କଲ କଲ କି ମରିବ।
ରାବଣ ଚିନ୍ତା କଲା, ଯଦି ମୁଁ ସତ କଥାଟା ପ୍ରକାଶ କରିଦେବି ମନ୍ଦୋଦରୀ ନିକଟରେ, ହୁଏତ ନାରୀ ଜାତି କାଲି ଆଉ କାହା ଆଗରେ କହିଦେବ।
ହଁ, ଗାଧୁଆ ତୁଠରେ ସତର୍କ ନବ।
ଜ୍ଞାନୀ, ବିବେକୀ, ନ୍ୟାୟୀ, ତ୍ରିପୁର ବିଜୟୀ ରାବଣ ସତ କଥା ନ କହି କହିଲା, ପ୍ରିୟ, ଏଥିରେ ବିଷ ଅଛି, ଏଇ ପାତ୍ରଟା ତୁମେ ରଖ, ମୁଁ ଯାଉଛି।
ହେଲା।
ହଉ, କୁଆଡେ ଯିବ?
ନା କୁଆଡେ? ନା ମୁଁ କଣ ଯୁଦ୍ଧ କରିଛି?
ଆଉ
ମୁଁ ବର୍ତ୍ତମାନ ଯୁଦ୍ଧକୁ ଯିବି। ରାବଣ ମନ୍ଦୋଦରୀକୁ ପାତ୍ରଟିକୁ ଦେଇ ଯୁଦ୍ଧକୁ ମଉସା ଗଲା।
ଆଚ୍ଛା।
ଯୁଦ୍ଧକୁ ଗଲା, ଯାଉ ଫେରିଲାନି।
ନା।
କେତେ ବର୍ଷ?
କେତେ?
କେଶବ ରାମାୟଣ, କେଶବ ପଟ୍ଟନାୟକ କବି, ଯାଜପୁରର ସ୍ୱର୍ଗତ କବି ଲେଖିଲେ ସୁନ୍ଦର ପଦଟିଏ।
ଲେଖନ୍ତୁ।
ବୋଲେ 12 ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟ ନ ମିଳିଲା ହୋ। କେ ଅଶ୍ୱିନୀ ଜାତୀୟ ନାରୀ ମନ୍ଦ। 12 ବର୍ଷ ପର୍ଯ୍ୟନ୍ତ ରାବଣ ରାଜ୍ୟକୁ ଫେରିନି।
ଆଉ ଫେରିନି ରାମ।
କେଶବ ରାମାୟଣ ମତ ଅଶ୍ୱିନୀ ଜାତୀୟ ନାରୀ ଯେତକ ବାପା ବିନା ପୁରୁଷରେ ବଞ୍ଚିବା ସମ୍ଭବ?
କାମ ଜଳ ସହିପାରନ୍ତିନି।
କାମର ଜୋଳା ସେମାନେ ସହିପାରିବେ। ମନ୍ଦୋଦରୀ ଅଛି ଲଙ୍କାରେ, ରାବଣ ଯାଇଛି ଯୁଦ୍ଧକୁ।
ଯୁଦ୍ଧକୁ।
12 ବର୍ଷ ହେଲା ଆଜ୍ଞା ଫେରିଲାନି।
ନାଇଁ।
ମନ୍ଦୋଦରୀ ଦିନେ ବସିଛି, ଚିନ୍ତା କଲା, କହିଲା କନ୍ଦର୍ପର ଜ୍ୱଳା ମୁଁ ସହିପାରୁନି।
ନା।
କନ୍ଦର୍ପ ମାରୁଛି ମତେ ବାଣ। ଅରବିନ୍ଦ ସକଞ୍ଚ ଯୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମଦେବ ସୁସାୟକ। କନ୍ଦର୍ପ ଜ୍ୱଳାରୁ ମୁଁ ବଞ୍ଚିବି କେମିତି?
କେମିତି ବଞ୍ଚିବି?
ଆଉ କେତେ ଦିନ ଏମିତି ରହିବି?
କନ୍ଦର୍ପ ତ ମତେ ବାଣ ମାରୁଛି।
ହେଲା।
କନ୍ଦର୍ପ ବାଣରେ ପ୍ରପୀଡ଼ିତ ଆପଣ ମାନଙ୍କର ମନ୍ଦୋଦରୀ ନୟନରୁ ନୀର ବହି ଯାଉଛି।
ହେଲା।
ବସିଛି ପଲଙ୍କ ଉପରେ, ମନେ ପଡିଗଲା।
ମନେ ପଡିଗଲା।
କହିଲା ସ୍ୱାମୀ ଯୁଦ୍ଧକୁ ଯାଇଛନ୍ତି, ମୁଁ ଜାଣିଛି ମୋ ସ୍ୱାମୀ କି ମାରିଲା ଭଳି ବୀର କେହି ନାହାନ୍ତି।
କେହି ନାହାନ୍ତି।
ତଥାପି ମନରେ ମୋର ଭୟ। ଦ୍ୱିତୀୟତଃ କନ୍ଦର୍ପର ଜ୍ୱଳା ମୁଁ ଆଉ ସହିପାରୁନି। ହେ ସ୍ୱାମୀ, 12 ବର୍ଷ ହେଲା ତୁମେ ଯୁଦ୍ଧକୁ ଗଲ, ଲଙ୍କାକୁ ଫେରିଲନି।
ଫେରିଲନି।
ଆଜି କାମ ଜ୍ୱଳାକୁ ସହି ନପାରି ତୁମେ ଯେଉଁ ବିଷ ବୋଲେ ଗରଳ ମତେ ଦେଇ ଯାଇଥିଲ, ସେଇ ଗରଳକୁ ପାନ କରି ମୋ ପ୍ରାଣ ବିସର୍ଜନ କରିବି ହେ। ଗରଳ ଭାବିଣ ପାତ୍ରକୁ ଧରିଣ ମନ୍ଦୋଦରୀ ପାନ କଲା। ମନ୍ଦୋଦରୀ ଆଜ୍ଞା ମରିଲା ନାହିଁ ତ ଅନ୍ତଃସତ୍ତ୍ୱା ଯେ ହୋଇଲା। ତେଣୁ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମୌଳି ସର୍ବେ ଡରିବେ ଶ୍ରୁତି କି ଇଏ ଯାହା ଯାହା ନ୍ୟାୟ ମାନ ଆଲୋଚନା କରି ଯାଏ ମୁଁ ଗତିକି। ବାପା ମାନେ ବିଚାର କରନ୍ତୁ, ମା ମାନେ ବିଚାର କରନ୍ତୁ।
ହଁ ହଁ।
ଜଣେ ଲୋକ ବିଷ ପିଇଲେ ମରିବ
ନା ବଞ୍ଚିବ?
ନା ବଞ୍ଚିବ ମା?
ଆଜ୍ଞା, ଗୋଟେ ଲୋକ ବିଷ ଖାଇଲେ ମରିବ।
ଯଦି ତାର ଆୟୁଷ ଥିବ, ଭାଗ୍ୟ ବଳୁଆ ଥିବ, ବିଷ ପିଇଥିବା ଲୋକ ଯଦି ମେଡିକାଲ ନ ଯାଏ ବା ଯାଏ, ତା ଭାଗ୍ୟ ବଳୁଆ ଥିଲେ ସେ ବଞ୍ଚିବ। ମନ୍ଦୋଦରୀ କହିଲା ମୋ ସ୍ୱାମୀ ଦେଇଥିଲେ ବିଷ।
ହେଲା।
ବିଷକୁ ପିଇଲା, କିନ୍ତୁ ବିଷ ପିଇବା ପରିବର୍ତ୍ତେ, ମରିବା ପରିବର୍ତ୍ତେ ସେ ଅନ୍ତଃସତ୍ତ୍ୱା।
କାହିଁକି?
ହଁ।
ସାର୍ ଆଜ୍ଞା, ବିଷ ପିଇଲେ ଜଣେ ମରିବ, କିନ୍ତୁ ମନ୍ଦୋଦରୀ ବିଷ ପିଇକି ହେଲା ଗର୍ଭବତୀ।
ଗର୍ଭବତୀ।
ମୁଁ କାଲି ଗାଇଥିଲି ଗୋଟିଏ ପଦ ଭାଗବତ। ପିତାମାତାଙ୍କର ଯୋ ବୀର୍ଯ୍ୟ, ମିଶି ହୋଇଲା ମହାଦେବ।
ଏକ ଭାଗ, ରଜ 6 ଭାଗ, 7 ଭାଗ ମିଶିଲେ ସନ୍ତାନ ସୃଷ୍ଟି ହୁଏ ନାଇଁ ବାପା? କିନ୍ତୁ ଏଠି ମନ୍ଦୋଦରୀ ଅଛି, ରାବଣ ଅଛି କି? ଇଏ ରଜ କେଉଁଠୁ ଆସିଲା? ଇଏ ବୀର୍ଯ୍ୟ କିଏ ବୋଲାଇଲା? ଇଏ ପଣ୍ଡିତ ମଣ୍ଡଳୀ ମୋର ରାମାୟଣ କାରବାର ଧୀରେ ଶୁଣୁଥିବେ ବସି, ଇଏ ପଣ୍ଡିତ ପ୍ରବର ବସି। ବାପା ମାନେ, ରାବଣ ନାହିଁ,
ରାଜ୍ୟରେ ରାବଣ ନାହିଁ।
ମନ୍ଦୋଦରୀ ଏକା, ପୁଣି ବିଷ ପିଇଲା, ସେ ମଲା, ନିଅନ୍ତ ସତ୍ୱ ହେଲା। ରଜ କିଏ? ବୀର୍ଯ୍ୟ କୋଉଠୁ ଆସିଲା?
ହଁ।
ଇଏ କେମିତି ସନ୍ତାନ ସୃଷ୍ଟି ହବ? ମନ୍ଦୋଦରୀ ବସିକି କାନ୍ଦୁଛି।
କାନ୍ଦୁଛି।
ମୁଁ କଣ ବ୍ୟଭଚାରିଣୀ? ମୁଁ କଣ କୂଳଟା? ମୁଁ କଣ ବେଶ୍ୟା?
କାନ୍ଦୁଛି।
ନା, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟ ମହାପାତକ ନାଶନ। ବ୍ୟାସ ଲେଖିଛନ୍ତି ଶ୍ଲୋକ।
ଆଜ୍ଞା।
ସଂସାରରେ 5 ଜଣଙ୍କର ନାମ ଉଚ୍ଚାରଣ କଲେ ପ୍ରଭାତ ସମୟରେ ପାପ ତାପ ଦୂରୀଭୂତ ହୁଏ।
5 ଜଣ।
ତାହେଲେ ଆଜ୍ଞା, ମନ୍ଦୋଦରୀ ସତୀ ପତିବ୍ରତା ସାଧ୍ୱୀ ସର୍ବଗୁଣ ସର୍ବଶ୍ରେଷ୍ଠା ନାରୀ
ମନ୍ଦୋଦରୀ
କାନ୍ଦୁଛି। କହିଲା, ମୋ ସ୍ୱାମୀ ନାହାନ୍ତି, ମନ୍ତ ସତ୍ୱ ହେଲି, ଏ କଥା ଯଦି ଲଙ୍କାରେ ଜାଣିବେ, ମତେ କହିବେ ମୁଁ କୂଳଟା ଗୋଟିଏ ବ୍ୟଭଚାରିଣୀ ବେଶ୍ୟା, ଏ ପିଲାଟାକୁ ମାରିଦେବି, ଏ ପିଲାଟାକୁ ମାରିଦେବି।
ହଁ।
କେହି ଜାଣିବା ପୂର୍ବରୁ,
କେହି ଜାଣିବା ପୂର୍ବରୁ ପିଲାଟା ମରିବା ଦରକାର।
ପିଲାକୁ ଶେଷ କରିଦେବି।
କିନ୍ତୁ ଚିନ୍ତା କରୁଛି, ପଣ୍ଡିତା ନାରୀ ପରା ମନ୍ଦୋଦରୀ, ମାରିଦେବି, ମୁଁ ପରା ଗୋଟିଏ ମା, ଏ ଶିଶୁ କଣ ପାପ କରିଛି? ନିଷ୍ପାପ ସନ୍ତାନ ଶିଶୁ। ସାରସ୍ୱତ ସଂହିତା କାଳନ୍ଦୀ ଚରଣ ପାଣିଗ୍ରାହୀ କବି ଲେଖିଲେ, ଶିଶୁଟି ନିଷ୍ପାପ ଜାଣେ ନା ସେ ନୁହେଁ କା ବୈରୀ ତା ସତୀ ଓ ବାପା।
ଲେଖନ୍ତୁ।
ଇଏ ନିଷ୍ପାପ ସନ୍ତାନ ପାପ କଣ ଜାଣିନି, ତାକୁ ମୁଁ ମାରିଦେବି ଗୋଟେ ମା ହେଇକି?
ନା।
ଆଜି ସମାଜରେ କିନ୍ତୁ ଭ୍ରୂଣ ହତ୍ୟା ଦେଖନ୍ତୁ ପ୍ରତ୍ୟେକ ଦିନ।
ଛାଡ଼ି ଆସ।
କିନ୍ତୁ ମନ୍ଦୋଦରୀ କହିଲା, ପିଲାଟାକୁ ମୁଁ ଜନ୍ମ ଦେବି। କେମିତି, କେଉଁ ଉପାୟରେ ଜନ୍ମ ଦେବି? ଆପଣମାନଙ୍କର ପୁଣି କେଶବ ରାମାୟଣ ଗୋଟିଏ ପଦ କହିଲେ।
ଆଜ୍ଞା, କହନ୍ତୁ।
କହିଲା, ଦକ୍ଷିଣ ଜାନୁକୁ ଚିରି ମନ୍ଦୋଦରୀ କନ୍ୟା ଏକ ଜାତ କଲା। ଇଏ ପେଟିକା ମଧ୍ୟରେ କନ୍ୟାକୁ ରଖିଣ ଜଳରେ ଭସାଇ
ଜଳରେ ଭାସିଗଲା।
ରବେ ଝିଅଟିଏ ଜନ୍ମ ଦେଇଛି ନିଜେ ମନ୍ଦୋଦରୀ। ତିନି ପ୍ରକାର ଇଆଡ଼େ ବାପା ଅଛି ପ୍ରମାଣ। ଧୈର୍ଯ୍ୟ ସହକାରରେ ବସିଲେ ସବୁ ପାଇବା। ଅପେକ୍ଷାର ଫଳ ସବୁବେଳେ ବାପା ମିଠା। ତରବର ହେଲେ କଣ ହବ? ତେଣୁ ଆପଣ ତ କହୁଛନ୍ତି ଆମେ ବିଷୟ ଶୁଣିବୁ, ମୁଁ ବି ପଳେଇବି ଯେ, ମୁଁ ଆଉ ରହୁନି ଏଠି।
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଝିଅଟିଏ ଜନ୍ମ ହେଲା, କେହି ଦେଖିଲେନି, ଶୁଣିଲେନି, ଜାଣିଲେନି, ଗୋଟେ ପେଟିକା ଭିତରେ, ମଞ୍ଜୁଷା ଭିତରେ ଝିଅକୁ ରଖିକି ଭସେଇ ଦେଲେ।
ଆଚ୍ଛା।
ପେଟିକା ଲାଗିଲା କୋଉଠି? ମିଥିଳାରେ। ମିଥିଳାର ରାଜା ଜମି ଚାଷ କଲେ।
ହେଲା।
ମିଥିଳା ରାଜା କିଏ ପୁଅ?
ମିଥିଳାର ରାଜା ହେଲା ଜନକ।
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 ମିଥିଳା ରାଜା ଜନକ।
ଜନକ ଆଜ୍ଞା।
ମଉସା, ମିଥିଳା ରାଜା କିଏ? ମିଥିଳାର ରାଜାଙ୍କର ନାମ କଣ?
ଜନକ।
ଶୁଭୁଛି? ଜନକ ନୁହଁ, ଜନକ ନୁହଁ, ତାଙ୍କ ଉପାଧି, ତାଙ୍କ ଟାଇଟେଲ, ତାଙ୍କ ସାଙ୍ଗିଆଟା ଜନକ। ରାଜା ମହାରାଜ ଅମଳଙ୍କର କଥା। ଆଉ ରାଜାର ରାଜୁତି ଅମଳ ନାହିଁ ବାପା, ମନ୍ତ୍ରୀ ଯୁଗ ହେଲା। ରାଜା ରାଜୁତି ଅମଳରେ ସେ ଦେଇଥାନ୍ତି ବାପା ଉପାଧି।
ହେଲା।
ନାମ ଥିବ ବଳରାମ, ତାଙ୍କ ସାଙ୍ଗିଆ ପାହାଡ଼ ସିଂ। ନାମ ଥିବ ନରୋତ୍ତମ, ସାଙ୍ଗିଆ ଥିବ ଛୁଆଳ ସିଂ।
ନାମ ଥିବ ନରସିଂହ, ଟାଇଟେଲ ଥିବ ବଳବନ୍ତ ରାୟ, ସାମନ୍ତ ରାୟ, ଉତ୍ତର କବାଟ, ଏଇଭଳି ବାପା ସାଙ୍ଗିଆ ମିଳିଥାଏ, ଉପାଧି।
ହଁ। ହଁ।
ସେଇଭଳି ଜନକଙ୍କୁ ଉପାଧି ମିଳିଥିଲା, ତାଙ୍କ ସାଙ୍ଗିଆଟା ଜନକ।
ଆଚ୍ଛା ସାର୍, କିଏ ଦେଇଥିଲେ?
ହଁ, ଏଇଠି ତ କଥା। ତୁ ପୁଅ ସବୁ ପଚାରିବୁ।
ଜନକକୁ ଜନକ ଉପାଧିଟା କିଏ ଦେଇଥିଲେ?
ଏ ରହମ, ତୁ ଏତେ କଥା ଆଜ୍ଞା ପଚାରୁଛୁ, ଯେତିକି ଦରକାର ସେତିକି ଦଉନୁ। ହଇରେ ପୁଅ, ସାଇକେଲ ନା ମୋର ପଙ୍କଚର ହେଇଛି, ମୁଁ ପଙ୍କଚର ମାରିକି ଯିବି ନା ଏଠି ଟ୍ୟୁଟାର ସବୁ ଯାକ ପକଉଥିବି? ତୁ ବସ। ବାପା ମାନେ ଟିକେ ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ତାହେଲେ ମିଥିଳାର ରାଜାଙ୍କର ଉପାଧି ଯେବେ ହେଲା ଜନକ, ତାଙ୍କ ନାମ ନିଶ୍ଚିନ୍ତ ଥିବ ଆଜ୍ଞା। ତେଣୁ ତାଙ୍କ ନାମ ତାଙ୍କର ଆଜ୍ଞା ହେଲା ଶିରଧ୍ୱଜ ଜନକ। ନାମ ହେଲା ଶିରଧ୍ୱଜ, ତାଙ୍କ ସାଙ୍ଗିଆଟା ବୋଲେ ଟାଇଟେଲ ଆଜ୍ଞା ହେଲା ଜନକ। ତାଙ୍କ ଭାଇ ଜଣେ ଥିଲା, ନାମ ହେଲା କୁଶଧ୍ୱଜ ଜନକ। ନାମ ଥିଲା କୁଶଧ୍ୱଜ, ସାଙ୍ଗିଆଟା ଥିଲା ଜନକ।
ଆଚ୍ଛା, ଜନକ ଚାଷ କଲେ।
ଜନକ ଜମିକି ଚାଷ କଲେ, ପାଇଲେ ପେଟିକାଟା, ଦେଖିଲେ ସୁନ୍ଦରିଆ ଝିଅଟିଏ।
ଆଚ୍ଛା। କଣ କିରେ?
ଝିଅଟିକୁ ବାହାର କଲେ, କହିଲେ ନାମକରଣ କରିବା, ବହୁତ କଥା, ପଦୁଟିଏ ଗାଇକି ଯିବି।
ସୀତା ହେଇଗଲା କଣ?
ମଉସା ଝିଅଟିର ନାମ ରଖିଲେ, ଛଅଟା ନାମ ଦେଲେ, ଛଅଟା ନାମ।
ଆଚ୍ଛା। ହଁ।
ଭଞ୍ଜ ଲେଖିଲେ ଗୋଟେ ପଦ।
ଲେଖନ୍ତୁ ପଦେ।
ନାମ କାହିଁକି ବାପା ଛଅଟା ହେଲା, ତା ତାତ୍ପର୍ଯ୍ୟ 2 ମିନିଟରେ ବୁଝେଇକି ଆଗକୁ ପଳେଇବି।
ହଁ।
ରହ ନା, ବୁଝିବା ପୁଣି ସହଜେ।
ବୁଝିବା ପୁଣି ସହଜେ।
ଏ ବହେ ନାମ ସେ ଯେ, ଏ ବୈଦେହୀ ମୈଥିଳୀ ପାର୍ଥବୀ ଜାନକୀରେ, ଇଏ ଯୋଜନ ଗନ୍ଧା ସୀତା ଯେ। ଛଗଲି
ଆଜ୍ଞା।
ଛଅଟା ନା।
ହଁ ଆଜ୍ଞା।
ପ୍ରଥମ ନାମ ହେଲା ସୀତା।
ଠିକ।
ଲଙ୍ଗଳ ଲୁହାକୁ ସୀତା କୁହାଯାଏ, ଲୁହାକୁ ସୀତା। ଚାଷ କରୁଥିବା ସମୟରେ ପେଟିକାରେ ବାଜିଲା ବାପା ଲୁହା, ତେଣୁ ଝିଅଟି ନାମ ରଖିଲେ ସୀତା। ବିଦେହ ରାଜକନ୍ୟା ନାମ ରଖିଲେ ବୈଦେହୀ। ଜନକ ରାଜାଙ୍କର କନ୍ୟା ନାମ ହେଲା ଜାନକୀ। ଆଉ ଜଣେ କବି କହିଲେ ଜାନରୁ ଜନ୍ମ ହୋଇଥିଲା, ତେଣୁ ଜାନକୀ ନାମଟି ହେଲା। ଯୋଜନକ ପର୍ଯ୍ୟନ୍ତ ଦେହଟା ବାସୁଛି, ଯୋଜନ ଗନ୍ଧା ହୋଇଲା। ଛଅଟା ନାମାଙ୍କର, ସେ ଯାହା ହଉ ନା କାହିଁକି ସୀତା ହେଲେ ଜନ୍ମ। ରାବଣକୁ କହିଲେ ବିବେକ ପୁରୁଷ, ଚଗଲି ବାବୁ ମଉସା କଥା ହେବେ, ଝିଅଟା ଜନ୍ମ ହେଲା, ରଜ କିଏ, ବୀର୍ଯ୍ୟ କିଏ, କୋଉଠୁ ଆସିଲା, କେମିତି ଝିଅଟା ହେଲା? ଯଦି ଆପଣମାନେ କହିବେ ପୁଣି ପଛକୁ ଫେରିବି, ନହେଲେ ପଳେଇବି। ଆପଣମାନେ ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। କହିବାର ତାତ୍ପର୍ଯ୍ୟ, ସେଦିନ ବିବେକ ପୁରୁଷ ଡାକିଲା, କହିଲା ରାବଣ,
ଆଜ୍ଞା କୁହନ୍ତୁ।
ମନେ ପକେଇଲା।
ମନେ ପଡ଼ିଲା,